ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିବା ପାଞ୍ଚଟି ମନ୍ତ୍ର, ଯାହା ମନୁଷ୍ୟ ଜୀବନ ବଦଳାଇ ଦେବ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ଜୀବନରେ କେତେ କ'ଣ ହରାଇଛନ୍ତି। ଜୀବନ ଆରମ୍ଭରୁ ବାପା ମାଙ୍କୁ ହରାଇଲେ, ପୁଣି ଯେଉଁ ନନ୍ଦ ଓ ଯଶୋଦା ମିଳିଲେ, ସେଠି ସେମାନଙ୍କୁ ମଧ୍ୟ ହରାଇଲେ, ରାଧାଙ୍କୁ ହରାଇଲେ, ଗୋକୁଳାଙ୍କୁ ହରାଇଲେ, ମଥୁରା ବି ହରାଇଲେ। ତାଙ୍କର ଜୀବନ ସାରା କିଛି ନା କିଛି ହରାଇଛନ୍ତି, କିନ୍ତୁ ସେ ଯାହା ସବୁ ହରାଇ ନାହାନ୍ତି ତାହା ଥିଲା ଭଗବାନଙ୍କ ସକାରାତ୍ମକ ଏବଂ ହସ। ଜୀବନରେ ସବୁକିଛି ହରାଇବା ପରେ ମଧ୍ୟ ଆପଣ କେମିତି ସକାରାତ୍ମକ ରହିପାରିବେ ଓ ହସ ହସିପାରିବେ, ତାହା ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖନ୍ତୁ। ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ପାଞ୍ଚଟି କଥା, ଯାହା ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବା ଆବଶ୍ୟକ। ଯେତେବେଳେ ଆପଣ ଆପଣଙ୍କ ଜୀବନରେ କୌଣସି ମୋଡ଼ରେ କିଛି ବୁଝିପାରୁନାହାନ୍ତି, ତେବେ ଗୋଟିଏ କାମ କରନ୍ତୁ। ଆମର ଯେଉଁ ପବିତ୍ର ଗ୍ରନ୍ଥ ଅଛି, ଶ୍ରୀମଦ୍ ଭାଗବତ ଗୀତା ଅଛି, ତାଙ୍କୁ ପଢ଼ିବା ଆରମ୍ଭ କରିଦିଅନ୍ତୁ। ଏଥିରୁ ଆପଣଙ୍କୁ ସମସ୍ତ ବା ସବୁ ପ୍ରକାରର ସମସ୍ୟାର ସମାଧାନ ମିଳିଯିବ। ଆସନ୍ତୁ ଜାଣିନେବା ସେହି ପାଞ୍ଚଟି କଥା କ'ଣ। ପ୍ରଥମ ଶିକ୍ଷା, ଯେତେବେଳେ ଅର୍ଜୁନ ଯୁଦ୍ଧ କରିବା ପାଇଁ ମନା କରି କହିଲେ, ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧରେ ରହିପାରିବି ନାହିଁ, ମୁଁ କ'ଣ ପାଇଁ ଯୁଦ୍ଧ କରିବି, କ'ଣ ମିଳିବ ଏହି ଯୁଦ୍ଧରୁ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, କର୍ମ ଆଡ଼କୁ ଧ୍ୟାନ ରଖ, ଫଳର ଚିନ୍ତା କର ନାହିଁ ଏବଂ ଫଳ ପାଇବାର ଯେଉଁ ମୋହ ଅଛି ତାଙ୍କୁ ବାହାର କରିଦିଅନ୍ତୁ। ଏହି ଯେଉଁ ଯାତ୍ରା ରହିଛି, ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯାତ୍ରାକୁ ବାସ୍ ଉପଭୋଗ କର। ଯଦି ଆମେ ଏହିଠାରେ ଆମ ଲାଇଫ୍ ବିଷୟରେ କଥା ହେବା, ଆମ ନୀତିଦିନିଆ ବିଷୟରେ କଥା ହେବା, ଏଠାରେ କର୍ମର ଯେଉଁ ଅର୍ଥ ରହିଛି ବା ମହତ୍ତ୍ୱ ରହିଛି, ସେଥିରୁ ଏହା ବାହାରି ଆସୁଛି କି ଆପଣ ଆପଣଙ୍କ କାମ ଉପରେ ସବୁବେଳେ ଧ୍ୟାନ ରଖନ୍ତୁ, ଫୋକସ୍ କରନ୍ତୁ ଭଲ କାମ ଉପରେ। ଯେଉଁ ଯାତ୍ରା ରହିଛି, ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣ ସେହି ଜର୍ଣ୍ଣିକୁ ଉପଭୋଗ କରନ୍ତୁ, ବାକି ସବୁ ଭୁଲି ଯାଆନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେସବୁ ମ୍ୟାନେଜ୍ କରିନେବେ। ଯିଏ ଭଲ କାମ କରେ ତା ସହିତ କେବେ ମଧ୍ୟ ଖରାପ ହୁଏ ନାହିଁ। ଦ୍ୱିତୀୟ କଥା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏହା ବୁଝାଇବା ପାଇଁ ଚାହୁଁଥିଲେ କି ପୃଥିବୀରେ ଯାହା କିଛି ବି ହେଉଛି, ତାହା ପଛରେ କିଛି ନା କିଛି କାରଣ ରହିଛି ଏବଂ ଆମେ ଜଣେ ଜଣେ ଉପରବାଲା ଗଢ଼ିଥିବା ସନ୍ତାନ ଏବଂ ଉପରବାଲା କେବେ ମଧ୍ୟ ନିଜ ସନ୍ତାନଙ୍କ ସହିତ ଖରାପ କରନ୍ତି ନାହିଁ। ଯଦି କେବେ କେଉଁଠି ଖରାପ ହେଉଛି, ତାହେଲେ ଏହା ଆପଣଙ୍କ କର୍ମର ହିଁ ପରିଣାମ, ଯାହା ଫେରିକି ଆପଣଙ୍କ ପାଖକୁ ଆସୁଛି। ଗୋଟେ ଛୋଟ କାହାଣୀ ଜାଣିବା। ଯେତେବେଳେ ମହାଭାରତ ଯୁଦ୍ଧ ପାଇଁ ରଣଭୂମି ପ୍ରସ୍ତୁତ ଚାଲିଥିଲା, ସେତେବେଳେ ଗୋଟେ ପକ୍ଷୀ ଉଡ଼ି ଆସି କହିଲା, ଗଛଲତା ଭାଙ୍ଗିବା ବେଳେ ମୋ ବସା ମାଟି ଉପରେ ପଡ଼ିଯାଇଛି, ମୋତେ ସାହାଯ୍ୟ କରନ୍ତୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ବିଧିର ବିଧାନକୁ ଟାଳିପାରିବି ନାହିଁ। ଯାହା ହେବାକୁ ଥିବ ତାହା ହିଁ ହେଇକି ରହିବ। ତାପରେ ପକ୍ଷୀଟି କହିଲା, ଠିକ୍ ଅଛି, କ'ଣ ମୁଁ ଆପଣଙ୍କ ଉପରେ ବିଶ୍ୱାସ ରଖିବି? ବାସ୍ ମୋତେ ଏତିକି କୁହନ୍ତୁ। ଭଗବାନ କହିଲେ, ଠିକ୍ ଅଛି, ବିଶ୍ୱାସ ରଖ। ପରଦିନ ଅର୍ଜୁନଙ୍କୁ ତୀର ମାଗିଲେ। ଭଗବାନ ସଂକୁଚିତ ହୋଇ କହିଲେ, କ'ଣ କରିବେ ଆପଣ ତୀରର? ଭଗବାନ କହିଲେ, ମୋତେ ଆବଶ୍ୟକ ଅଛି, ମୋତେ ଦିଅ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ତୀର ଦେଲେ। ସାମ୍ନାରେ ଗୋଟିଏ ହାତୀ ଥିଲା। ସେହି ହାତୀ ବେକରେ ଗୋଟିଏ ବଡ଼ ଘଣ୍ଟି ଝୁଲୁଥିଲା। ସେହି ଘଣ୍ଟିକୁ ଭଗବାନ ଶ୍ରୀକୃଷ୍ଣ ତୀର ଲଗାଇଲେ ଏବଂ ସେହି ଘଣ୍ଟିଟି ତଳେ ପଡ଼ିଗଲା। ଅର୍ଜୁନ ସେତେବେଳେ ହସିବାକୁ ଲାଗିଲେ ଓ କହିଲେ, କ'ଣ ଆପଣ ଏମିତି ତୀର ଚଳାଉଛନ୍ତି? ଦିଅନ୍ତୁ, ମୁଁ ସେହି ହାତୀକୁ ତୀର ଲଗାଇ ତଳେ ପକାଇଦେବି। ଭଗବାନ ଶ୍ରୀକୃଷ୍ଣ କହିଲେ, ମୋର କାମ ହୋଇଗଲା। 18 ଦିନ ପରେ ଯେତେବେଳେ ଯୁଦ୍ଧ ଶେଷ ହେଲା, ସେତେବେଳେ ରଣଭୂମିର ସଫାସୁତୁରା କରାଯାଉଥିଲା। ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, ସେହି ଘଣ୍ଟି ଉଠାଇ ଦିଅ। ସେହି ଘଣ୍ଟି ଉଠାଇବା ମାତ୍ରେ ସେହି ପକ୍ଷୀ ଓ ତାର ଛୁଆମାନେ ସେଠାରୁ ମୁକୁଳି ଚାଲିଗଲେ। ସେହି ପକ୍ଷୀଟି କେବଳ ବିଶ୍ୱାସ ରଖିଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ। ତୃତୀୟ କଥା, ସଚେତନ ହେବା। ସଚେତନର ଅର୍ଥ ଆପଣଙ୍କୁ ଆଜିକୁ ନେଇ ବଞ୍ଚିବା, ଏହି କ୍ଷଣିକୁ ନେଇ ରହିବା। ଏହି ସଚେତନ ଆପଣଙ୍କ ଭିତରେ ରହିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ କି ତୁମେ ଆଜି ମଧ୍ୟରେ ରହିବାକୁ ଆରମ୍ଭ କର, ପରବର୍ତ୍ତୀ ସମୟରେ ଯାହା ହେବ ଦେଖାଯିବ। ଗୋଟେ ଛୋଟିଆ ଘଟଣା ମହାଭାରତରେ। ଗୋଟିଏ ଦିନ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଓ କହିଲେ, ପିତାମହ ଭୀଷ୍ମ ମୋ ସ୍ୱାମୀମାନଙ୍କୁ ମାରିଦେବା ପାଇଁ ପ୍ରତିଜ୍ଞା ନେଇଛନ୍ତି।
ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ଚିନ୍ତା କର ନାହିଁ, ତୁମେ ପିତାମହ ଭୀଷ୍ମଙ୍କ ପାଖକୁ ଯାଅ ଏବଂ ତାଙ୍କ ପାଦ ଛୁଇଁ ପ୍ରଣାମ କର। ଭଗବାନ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ଦ୍ରୌପଦୀ ପିତାମହ ଭୀଷ୍ମଙ୍କ ପାଖକୁ ଗଲେ ଓ ତାଙ୍କ ପାଦ ଛୁଇଁ ପ୍ରଣାମ କଲେ। ସେତେବେଳେ ପିତାମହ ଭୀଷ୍ମ ତାଙ୍କୁ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଦେଲେ। ତାପରେ ପିତାମହ ଭୀଷ୍ମ କହିଲେ, ମୁଁ ଏ କ'ଣ କଲି? ତ ଏବେ ବି ତୁମ ସ୍ୱାମୀମାନଙ୍କୁ ମାରିବା ପାଇଁ ପ୍ରତିଜ୍ଞା ନେଇଥିଲି, କିନ୍ତୁ ମୁଁ ତୁମ ସ୍ୱାମୀମାନଙ୍କୁ ଲମ୍ବା ଆୟୁଷ ବଞ୍ଚନ୍ତୁ ବୋଲି ଆଶୀର୍ବାଦ ଦେଇଦେଲି ଓ କହିଲି, ନିଶ୍ଚିନ୍ତ ଏହିସବୁ କାମ ଶ୍ରୀକୃଷ୍ଣ କରିଥିବେ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଏ ଦୁନିଆର ସମସ୍ତ ସମସ୍ୟାର ସମାଧାନ ଅଛି। ଚତୁର୍ଥ କଥା, ରାଗକୁ କଣ୍ଟ୍ରୋଲ କରିବା। ଯେତେବେଳେ କ୍ରୋଧ ଆସିଥାଏ, ସେତେବେଳେ ଭ୍ରମ ଜନ୍ମ ନିଏ। ଭ୍ରମ ଜନ୍ମ ନେବା ଦ୍ୱାରା ବୁଦ୍ଧିକୁ ନଷ୍ଟ କରିଦେଇଥାଏ ଏବଂ ଯେତେବେଳେ ବୁଦ୍ଧି ନଷ୍ଟ ହୋଇଯାଏ, ସେତେବେଳେ ସେହି ମନୁଷ୍ୟର ବିନାଶ ହୋଇଯାଏ। କାହିଁକି ନା ବିନାଶ କାଳେ ବିପରୀତ ବୁଦ୍ଧି। କ୍ରୋଧ କାରଣରୁ ହିଁ ମହାଭାରତ ଆରମ୍ଭ ହୋଇଥିଲା। କାହିଁକି ନା ଦୁର୍ଯ୍ୟୋଧନକୁ ଅଧିକ କ୍ରୋଧ ଆସୁଥିଲା। ସେ ଏମିତି ଏକ ଖେଳ ରଚିଥିଲା, ଯେଉଁଠି ଦ୍ରୌପଦୀଙ୍କୁ ସଭାକୁ ଆଣି ଦୁର୍ଯ୍ୟୋଧନଙ୍କ ଛୋଟ ଭାଇ ଦୁଶାସନ ଦ୍ରୌପଦୀଙ୍କ ଚିରହରଣ କରିବା ପାଇଁ ଚେଷ୍ଟା କରାଗଲା। ଏମିତି ଗୋଟିଏ ଘଟଣା ଥିଲା, ଯାହା ପାଇଁ ଦୁର୍ଯ୍ୟୋଧନ ଏବଂ ତାଙ୍କ ଭାଇମାନଙ୍କ ବିନାଶ ହୋଇଥିଲା। ମହାଭାରତର ଏମିତି କେତେକ ଘଟଣା ଅଛି, ଯାହା ଆମକୁ ଏହି ଶିକ୍ଷା ଦିଏ କି ନିଜ କ୍ରୋଧକୁ କାବୁ କରିବା ବହୁତ ଜରୁରୀ। ପଞ୍ଚମ କଥା, କୁହାଯାଏ କି ପାଣ୍ଡବମାନେ ମହାଭାରତ ଯୁଦ୍ଧ ଜିତିଥିଲେ, କିନ୍ତୁ ପ୍ରକୃତରେ ବିନା ଭଗବାନ ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ସେମାନେ ଜିତିପାରିନଥାନ୍ତେ। ଏହି ଶିକ୍ଷାକୁ ଧ୍ୟାନ ଦେଇ ବୁଝନ୍ତୁ। ଏ ଦୁନିଆରେ କୌଣସି କାମ ଛୋଟ କିମ୍ବା ବଡ଼ ହୁଏ ନାହିଁ, ସବୁ କାମ ମହତ୍ତ୍ୱପୂର୍ଣ୍ଣ। କାହିଁକି ନା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହେବା ପାଇଁ ମଧ୍ୟ ରାଜି ହୋଇଯାଇଥିଲେ, କାହିଁକି ନା ତାଙ୍କୁ ଏମିତି ଲାଗିଲା, ମୋର ଏହି କାମ ମୋର ସଖାକୁ ଜିତିବାର ସଫଳତା ଦେଇପାରିବ। ତେଣୁ ସମସ୍ତ କାମକୁ ସମ୍ମାନ ଦିଅନ୍ତୁ, ସମସ୍ତ ସମ୍ପଦକୁ ସମ୍ମାନ କରନ୍ତୁ, ସମସ୍ତ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଏହା ଭଗବାନ ଶ୍ରୀକୃଷ୍ଣ ଶିକ୍ଷା ଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦର୍ଶକ ବନ୍ଧୁ, ନିହାତି ଗୋଟିଏ କମେଣ୍ଟ କରନ୍ତୁ। ଜୟ ଶ୍ରୀକୃଷ୍ଣ।